ମୁଁ ଜିଲ୍ଲାର ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ଆଉ ମାନ୍ୟବର ସେତେବେଳେ ସାଂସଦ, ବର୍ତ୍ତମାନର ବିଧାୟକ ପ୍ରାର୍ଥୀ ରମେଶ ମାଝୀ ମୋତେ ସାଧାରଣ ସମ୍ପାଦକ କରିଛନ୍ତି, ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି। ତା ପୂର୍ବରୁ, ବହୁତ ପୂର୍ବରୁ ଆମେ ଜନତା ଦଳରେ ଥିଲୁ, ଚକ୍ର ଚିହ୍ନରେ ଥିଲୁ। ତ ନିବେଦନ କରୁଛୁ, ଯେହେତୁ ଆମର ବିଜୁବାବୁଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ନେତୃତ୍ୱ ନେଉଛନ୍ତି ଏବଂ ଦୀର୍ଘ ବର୍ଷ ଧରି ନେତୃତ୍ୱ, ତାଙ୍କ ନେତୃତ୍ୱକୁ ଆମେ ବିଶ୍ୱାସ କରୁଛୁ, ଆମେ ଭରସା କରୁଛୁ। ଜିଲ୍ଲାବାସୀ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯଦି ନବୀନ ପଟ୍ଟନାୟକ ବାହାରିଛନ୍ତି, ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଡବଲ ଶଙ୍ଖରେ ଭୋଟ ଦେଇକରି ଜୟଯୁକ୍ତ କରନ୍ତୁ ବୋଲି ମୁଁ ଆପିଲ କରୁଛି।
ସାର୍, ଆପଣ କେତେ ଆଶା ରଖୁଛନ୍ତି?
ସମସ୍ତଙ୍କୁ ଧନ୍ୟବାଦ। ଆଶା ଅଛି, ଯେହେତୁ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ଚାଲିଛି, ନବୀନ ପଟ୍ଟନାୟକ ସମସ୍ତ ହୃଦୟରେ ବସିଛନ୍ତି ବର୍ତ୍ତମାନ। ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବିଜୟ ହେବ, ଶଙ୍ଖଚିହ୍ନର ବିଜୟ ହେବ, ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଯେଉଁମାନେ କହୁଛନ୍ତି ସେ କ'ଣ କରିଥିବେ କ'ଣ ନାହିଁ, ସେଇଟା ଆମେ କହିପାରିବୁନି, କିନ୍ତୁ ବିଜୁ ଜନତା ଦଳ ବିଜୟ ହେବ, ଆମର ବିଶ୍ୱାସ ଅଛି। ଯେହେତୁ ଆମେ ପୁରୁଣା ବିଜୁ ଜନତା ଦଳର ଲୋକ, ଆମେ ବହୁତ ଭରସା ଅଛି, ନିଶ୍ଚିତ ଭାବରେ ଲୋକ ଗ୍ରହଣ କରିବେ, ବିଶେଷ କରି ମହିଳାମାନେ ବହୁତ ଗ୍ରହଣ କରିବେ ବୋଲି ବିଶ୍ୱାସ ଅଛି।